ବହୁତ ମାନେ ଖୁସିର ଜିନିଷ। ଜିଲ୍ଲାପାଳ ଆମକୁ ଗତ ସୋମବାର ଦିନ କହିଲେ ଯେ ଆମର ପୁରୀ ଜିଲ୍ଲାର 5ଟା ଫିସ୍ ଲ୍ୟାଣ୍ଡିଂ ପ୍ଲାଟଫର୍ମରେ ସର୍ବପ୍ରଥମେ ବାଲିନଳି ସେ ଗୌଡ଼ବାଡ଼ି ମଧ୍ୟସ୍ଥ ସାପଗୋଟି ଠାରେ ଫିସ୍ ଲ୍ୟାଣ୍ଡିଂ ପ୍ଲାଟଫର୍ମଟାକୁ ଶୁଭ ଦେବେ ବୋଲି ଆସନ୍ତା ଗଣେଶ ପୂଜା ଦିନ। ତେଣୁ ଆଜି ଏଇଟା ବହୁତ ବଡ଼ ଖୁସିର ଦିନ କଥା। ଏଥିପାଇଁ ଆଜି ଦିନଟି ଆମେ ଏଣ୍ଟାୟାର ପୁରୀ ଜିଲ୍ଲାର ଯେଉଁ ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ ଏବଂ ବାଲିନଳି ସେ ଗୌଡ଼ବାଡ଼ି ସାରର ଯେଉଁ ସମନ୍ୱୟ କମିଟି 3ଟି ସୋସାଇଟି ନେଇକି ହେଇଛି, ତାଙ୍କର ଅନ୍ୟାନ୍ୟ ମତ୍ସ୍ୟଜୀବୀ ସଂଘ ସହିତ ଅନୁଷ୍ଠାନମାନଙ୍କୁ ନେଇ ଯେଉଁ ସମନ୍ୱୟ କମିଟି ହେଇଛି, ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏବଂ ଓଡ଼ିଶାର ଯେଉଁ ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ ଅଛି ତାର ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆଜି ଆସିକି ଆମର ଗୋଟେ ବୈଠକ ହେଇଥିଲା, ଯେଉଁ ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ଏକ ଏଜେଣ୍ଡା ଥିଲା, ଯାହାକି ସାପଗୋଟିଠାରେ ଯେଉଁ ଫିସ୍ ଲ୍ୟାଣ୍ଡିଂ ପ୍ଲାଟଫର୍ମ ହେବ, ଯେଉଁ ମାନେ ଭୂମି ପୂଜା ହେବ, ସେଥିପାଇଁ କିନ୍ତୁ କ'ଣ କରିବା ପ୍ରସ୍ତୁତି ବୈଠକ ଗୋଟେ କରାହେଇଥିଲା। ଏହି ପ୍ରସ୍ତୁତି ବୈଠକରେ ଜିଜ୍ଞାସା ହେଲା ଯେ ଆମେ ନିର୍ଣ୍ଣୟ କଲୁ ଯେ ଆଜି ପୁନର୍ବାର ଆମେ ଆଉ ଥରେ ସନ୍ଧ୍ୟା 5ଟା ବେଳକୁ କଲେକ୍ଟରଙ୍କ ପାଖକୁ ଯାଉଛୁ, କେମିତି ଏହାର କାର୍ଯ୍ୟକ୍ରମ ହେବ ଆମେ କିଛି ନିର୍ଣ୍ଣୟ କରିଛୁ, କାହାକୁ ଡାକିବା, କ'ଣ ଡାକିବା, କ'ଣ କରିବା। କିନ୍ତୁ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ କଲେକ୍ଟର ମହାଶୟଙ୍କୁ ଦେବା ପାଇଁ ଆମେ ଉଦ୍ଦେଶ୍ୟ ରଖିଛୁ। ସେ ଯେଉଁ ପ୍ରକାର କହିବେ, ଯେଉଁ ଗାଇଡ଼ଲାଇନ୍ସ କରିବେ, କେମିତି କରାହେବ, କେମିତି ହେବ, କେଉଁଦିନ ପୁନର୍ କି ଚେଞ୍ଜ ହେବ କି କ'ଣ ହେବ, ତାଙ୍କର ଦିଗ୍ଦର୍ଶନ ନେଇକି ଆମେ ଆସନ୍ତା ଭୂମି ପୂଜାଟା କରିବା ପାଇଁ ଆଜି ଆମେ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନେଲୁ।
ହେଉଛି କଣ୍ଡା ଏଲାୟା, ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନର ସାଧାରଣ ସମ୍ପାଦକ, ଜାତୀୟ ମତ୍ସ୍ୟଜୀବୀ ସଂଘର ଉପସଭାପତି।
ଆଜ୍ଞା, ଏଇ ଯୋଉ ଆପଣଙ୍କ ଶୁଭାରମ୍ଭ ହବ ଗଣେଶ ପୂଜା, ୟା ଦ୍ୱାରା କେତେ ଲୋକ ସୁବିଧା ପାଇବେ? ୟା ଦ୍ୱାରା କ'ଣ ଫାଇଦା ହବ ଆପଣମାନଙ୍କୁ ଆଉ ଲୋକମାନଙ୍କୁ?
ଆକ୍ଚୁଆଲି ଏଇ ଯେଉଁ ଫିସ୍ ଲ୍ୟାଣ୍ଡିଙ୍ଗ ସେଣ୍ଟର ଯାହା କହୁଛନ୍ତି, ଯାହା ମତ୍ସ୍ୟ ଅବତରଣ କେନ୍ଦ୍ର କହୁଛନ୍ତି, ସେଇଠି ଆମର ଏଇ ସାଧାରଣ ମତ୍ସ୍ୟଜୀବୀମାନଙ୍କର ଡଙ୍ଗ ଜାଲା ଆଉ ଲକ୍ଷ୍ୟ ସେଠି ଯାଇ ମାଛ ବିକ୍ରି କରିବା ପାଇଁ ଗୋଟେ ସୁବିଧା ହେଇପାରିବ। ସେଥିପାଇଁ ପ୍ରଥମେ ମୁଁ ରାଜ୍ୟ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଏଇ ଯେଉଁ ଫିସ୍ ଲ୍ୟାଣ୍ଡିଂ ସାଙ୍କସନ୍ କରୁଛନ୍ତି, ଆସନ୍ତା ଅଗଷ୍ଟ ମାନେ ଗଣେଶ ପୂଜା ଚତୁର୍ଥ ଦିନ ଭିତରେ କରିବା ପାଇଁ ନିଜେ ଜିଲ୍ଲାପାଳ, ଆପଣମାନେ ଜାଣିଥିବେ, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଦିନ ସେ କାର୍ଯ୍ୟକ୍ରମ ହେବ। ଏଥିପାଇଁ ଏଇ ଜାଗାରେ ଯେଉଁ ଅଞ୍ଚଳରେ ଯେତିକି ଅଛନ୍ତି ମତ୍ସ୍ୟଜୀବୀମାନେ, ପ୍ରାୟ ସମସ୍ତ ମତ୍ସ୍ୟଜୀବୀଙ୍କର ସୁବିଧା ପାଇପାରିବେ। ତେଣୁ ହଜାର ହଜାର ମତ୍ସ୍ୟଜୀବୀ ମହିଳାମାନଙ୍କର ସୁବିଧା ହେବା ପାଇଁ ଏଇଟା ସୁଯୋଗ।